ଆରଲ, କବାଟ ଖୋଲ, ଖୋଲ କବାଟ, ଘର ସଫା କରିବି। କଣ କରୁଛୁ ସେ କବାଟ ବନ୍ଦ କରିକି? ଉଠ। ଭଗବାନ, ଘରର ଅବସ୍ଥା କଣ କରିକି ତୁ ରଖିଛୁ?
ନାଇଁ ମମି, ମୁଁ ଏକା ସବୁ ସଜାଡ଼ି ଦେବି ମମି, କିଛି କରିବା ଦରକାର ନାହିଁ।
ମଣିଷ ନା ପଶୁ ଭଳି ରଖିଛୁ? ମୋବାଇଲ ଦେଖିଲା ଖାଲି। ଏସବୁ କଣ ଆରଲ? ଘର ନା ଏଇଟା ଡଷ୍ଟବିନ? ଘର ନା ଏଇଟା ଡଷ୍ଟବିନ?
ଥାଉ ମମି, ମୁଁ କରିଦେବି ମମି।
ଏମିତି ରଖୁଛୁ ତୁ ପ୍ୟାଣ୍ଟ ସାର୍ଟ କୁ? ପ୍ୟାଣ୍ଟ ସାର୍ଟ ସବୁ ଏମିତି ରହେ? ଜାଗା ହଉନି। ହଁ, ଲୁଗାପଟା ବେଶୀ ହେଇଗଲା, ସେଥିପାଇଁ ଜାଗା ହଉନି।
ନାଇଁ ମମି, ନାଇଁ ମମି।
ରହ, ମାରୁନି। ଆମାଜନ ରେ ମୋ ପାଇଁ ବ୍ୟାଗ ଅର୍ଡର କରିଥିଲି ଶାଢୀ ରଖି ବୋଲି। ଚାଲେ, ତୋ ଡ୍ରେସ ଗୁଡା ସଜାଡ଼ିକି ରଖିବା। ଦେଖେ କେତେ ବଡ ବ୍ୟାଗ ହେଇଛି ଆଉ କେତେ ରହିବ ତା ଭିତରେ ଡ୍ରେସ। ଦେଖୁଛୁ କେତେ ପ୍ୟାଣ୍ଟ ସାର୍ଟ ରହିଲାଣି, ଆହୁରି କେତେ ଜାଗା ଅଛି ଦେଖ। ଦେଖିଲୁ ତ? ଆଉ ଏପଟେ ତୁ ଦେଖିପାରିବୁ, ଏପଟେ ଦେଖିକି ତୋତେ କୋଉ ଡ୍ରେସ ଟା ଦରକାର ତୁ ଆଣିପାରିବୁ। ଆପଣମାନଙ୍କୁ ବି ଯଦି ଏଭଳିଆ ବ୍ୟାଗ ଦରକାର, ତାହେଲେ ମୁଁ ଆମାଜନରେ ଲିଙ୍କ ଏଇଠି ସେୟାର କରିଦେଇଛି। ବ୍ୟାଗକୁ ଅର୍ଡର କରନ୍ତୁ ଏବଂ ଘରେ ଥିବା ଅସଜଡ଼ା ଜିନିଷ ଗୁଡ଼ିକୁ ସଜାଡ଼ି କରି ରଖନ୍ତୁ। ସବୁ ରୁମ୍ ଆଉ ପ୍ୟାଣ୍ଟ ସାର୍ଟ ସଜାଡ଼ିଛି। ଆଉ ଯଦି ଅସନା କରିବୁ, ତାହେଲେ ମତେ ଚିହ୍ନିବୁ।